ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଭାଇ, ଆଜି ହେଉଛି ସୋମବାର। ସୋମବାର ପାଇଁ ଆମେ ସବୁ ମିଶିକି ବାହାରି ଯାଇଛୁ। ଆମେ ପୁରା ଗ୍ରୁପ୍ ବାହାରିଛୁ, ଏବେ ଆସିଛୁ ଝାଡ଼େଶ୍ୱର। ଇଏ ଦେଖନ୍ତୁ ଝାଡ଼େଶ୍ୱର ଗେଟ୍, ଇଏ ଝାଡ଼େଶ୍ୱର ଗେଟ୍। ଆଉ ପୁରା ସବୁ ଆସିଛୁ ଭାଇ ବାଇକ୍ରେ, ସବୁ ବାଇକ୍ରେ। ତ ଏବେ ଯିବା ଆମେ ଝାଡ଼େଶ୍ୱର ଠାକୁରଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ ଯିବା, ଲେଟ୍ ନ କରି, ଟାଇମ୍ ବି ବହୁତ ହେଇଯାଇଛି। ମନ୍ଦିର ଯିବା, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା। ଆଉ ଯଦି ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଛି ଏଲାଉ ନଥିବ କ୍ୟାମେରା, ତ ମୁଁ କ୍ୟାମେରା ନେଇକି ଯାଇପାରିବିନି। ବାହାର ଭ୍ୟୁ ଦର୍ଶନ କରିବା, ଠାକୁର ଦର୍ଶନ କରିବା। ଡେରି ନ କରି ଚାଲନ୍ତୁ ବାହାରିବା ଏବେ ଝାଡ଼େଶ୍ୱର। ଭାଇ, ପୁରା ଭିଡ଼, ମାନେ ବାଇକ୍ କ'ଣ କାର ଫାର ପୁରେଇ ଦେଇଛନ୍ତି, ବାଇକ୍ ବି ପଶିବା ପାଇଁ ଜାଗା ନାହିଁ। ଦେଖନ୍ତୁ ପୁରା, ଦେଖନ୍ତୁ କେତିକି ଭିଡ଼ ଦେଖନ୍ତୁ। ଇଏ ଦେଖନ୍ତୁ, ପୁରା ଭିଡ଼ ଅଛି, ମାନେ ଲୋକ ଚାଲିବା ପାଇଁ ଜାଗା ନାହିଁ, କିନ୍ତୁ ବଡ଼ ଗାଡ଼ି ଏଠି ପଶୁଛି। ଚାଲନ୍ତୁ ଯିବା ଉପରକୁ। ଏଇଠି ହଉଛି ଭାଇ ସିଢ଼ି।
ପାର୍କିଂ ପଇସା ଦେଲ 50 ଟଙ୍କା।
ଇଏ ଭାଇ ଉପର ଜାଗା। ଏଠି ପୁରା ଲାଇନ୍ ଲାଗିକି ଠାକୁରଙ୍କ ଦର୍ଶନ କରିବେ। ଦେଖନ୍ତୁ, ପୁରା ଏତେ ଲମ୍ବା ଲାଇନ୍ ଲାଗିଛି। ପୁରା ମସ୍ତ ଭ୍ୟୁ ଭାଇ, ପୁରା ପାହାଡ଼ ତଳରେ ଠାକୁର। ଆଉ ତଳ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ତଳେ ପଡ଼ୁଛି ଲାଇନ୍, କିନ୍ତୁ ଉପରେ ଅଛନ୍ତି। ସାୟଦ ରାମ ମନ୍ଦିର ବନା ହେଇଛି। ତ ଚାଲନ୍ତୁ, ରାମ ମନ୍ଦିର ବି ପୁରା ପାହାଡ଼। ଏ ଦେଖନ୍ତୁ, ଉପରେ ପୁରା ପାହାଡ଼, ଚାରିଆଡ଼େ ପୁରା ପାହାଡ଼, ପାହାଡ଼ ପାଖରେ ଠାକୁର। କି ଠାକୁର ଅଛନ୍ତି ରେ?
ହନୁମାନ ମନ୍ଦିର।
ରଙ୍କାଳି ତା ରଙ୍କାଳି। ବିଷ ବଡ ପୁରା କିରକିରା ହେଇଛି।
ଭାଇ, ଉପରେ ଶିବଙ୍କ ଶକ୍ତି ଦେଖନ୍ତୁ। ଆଉ ପୁରା ମନ୍ଦିର ଇଏ ଦେଖନ୍ତୁ ଭାଇ, ପୁରା ଲାଇନ୍ ଲାଗିଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆଉ ଏପଟ ସାଇଡରେ ଦେଖନ୍ତୁ, ପୁରା ରୋଷେଇ କରିବା ପାଇଁ ଜାଗା। ଏ ଦେଖନ୍ତୁ, ପୁରା ଭିଡ଼ ଅଛନ୍ତି ଭାଇ। କାହିଁ ଶ୍ରାବଣ ମାସ ଲାଷ୍ଟ ସୋମବାର, ସେଥିପାଇଁ ପୁରା ଭିଡ଼। ଆଉ ମନ୍ଦିରଟା ବି ବଢ଼ିଆ ଲାଗିଲା ଦେଖିକି। ମାନେ ପୁରା ଚାରିପଟେ ଦେଖନ୍ତୁ ଜଙ୍ଗଲ, ପାହାଡ଼, ଆଉ ପାହାଡ଼ର ତଳେ ଅଛନ୍ତି ଠାକୁର। ତ ଭାଇ, ଏବେ ପୁରା ଯାଉଛି ମାନେ ମନ୍ଦିର ଭିତରକୁ। ପୁରା ଦେଖନ୍ତୁ, ଏପଟ ସାଇଡ ଦେଖନ୍ତୁ, ପୁରା ଲାଇନ ଲାଗିଛି। ଏପଟେ ପୁରା ଲାଇନ ଲାଗିଛି। ଦେଖନ୍ତୁ ଭାଇ, ପୁରା ଲୋକ ଠାକୁରକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପୁରା ଦୂରରୁ ପୁରା ଲାଇନ ଲାଗିଛନ୍ତି ଭାଇ। ପୁରା ମେନ୍ ଗେଟ୍ ପାଖରୁ ପୁରା ଲାଇନ ଲାଗିଛନ୍ତି। ଆଉ ମନ୍ଦିର ପୁରା ଫୁଲ। ଆଉ ଦେଖନ୍ତୁ ଠାକୁରଙ୍କ ମନ୍ଦିରର ଜାଗା, ପୁରା ଜାଗା ବଢିଆ ଅଛି। ପଛପଟେ ପୁରା ରୋଷେଇ ହଉଛି, ଲୋକ ପୁରା ଫୁଲ ଅଛନ୍ତି ଭାଇ। ରୋଷେଇରେ ରୋଷେଇ ହଉଛି, ରୋଷେଇ କରି ଏଠି ଖାଆନ୍ତି, ଖାଇକି ଏଠୁ ଯାଆନ୍ତି। ତ ଚାଲନ୍ତୁ, ଆମେ ଯିବା ଟିକେ ପଛପଟକୁ। ପଛପଟେ କେତିକି ଲୋକ କଣ ରୋଷେଇ ହଉଛନ୍ତି ସେଇଟା ଦେଖିବା। ସେଠୁ ବୁଲିଲା ପରେ ଆମେ ଏଇଠୁ ବାହାରିବା। ଚାଲନ୍ତୁ ଯିବା ପଛକୁ। ଇଏ ଦେଖନ୍ତୁ, ଇଏ ଠାକୁରଙ୍କ ଦୀପ ପୁରା, ମାନେ ମନ୍ଦିର ଭିତରେ ଦୀପ ହେଲା ନାହିଁ, ବାହାରେ ପୁରା ଦୀପ ଲାଗୁଛି। ଇଏ ଦେଖନ୍ତୁ, ଦୀପର ପୁରା ଲାଗିଛି ଦୀପ। ଇଏ ପୁରା ମସ୍ତ, ଇଏ ପୁରା ବଢିଆ ଗଛ ପୁରା। ଆଜି ତ ପାଗଟା ବି ବଢିଆ ହେଇଛି, କିନ୍ତୁ ଖରା ପାଇଁ ଗଛ ବି ବଢିଆ ଅଛି। ଆରାମରେ ଲୋକ ପୁରା ଖାଇବା ବନାନ୍ତି, ଖାଇକି ଏଇଠି ପୁରା ଫ୍ୟାମିଲି ନେଇକି ଆସନ୍ତୁ, ଖାଆନ୍ତୁ। ବଢିଆ ଜାଗା ଅଛି, ବଢିଆ ମନ୍ଦିର ଅଛି, ଆଉ ଏନଭାରମେଣ୍ଟ ତ ପୁରା ମସ୍ତ ଅଛି ଭାଇ। ଚାଲନ୍ତୁ ଟିକେ ଯିବା ଭିତରକୁ ଆହୁରି। ଇଏ ଦେଖନ୍ତୁ ପୁରା ଏରିଆ, ଯୋଉଠିକି ଲୋକ ଆସିକି ପୁରା ରୋଷେଇ ଫୋଷେଇ କରିକି ଖାଇକି ଯାଉଛନ୍ତି।
ଦେଖିବା, ମୁଁ କଥା ହଉଛି।
ପୁରା ବଡ଼ ଏରିଆ ଅଛି ଭାଇ, ପୁରା ବଡ଼ ଏରିଆ ଅଛି। ଯିଏ ଯିଏ ଆସନ୍ତି, ରୋଷେଇ କରିକି ଖାଇକି ଏଇଠି ଯାଆନ୍ତି। ଇଏ ପୁରା ଦେଖିଲେ ଯେମିତିକି ଲୋକ ପୁରା ଫୁଲ, ଆଉ ମନ୍ଦିର ବି ଭଲ ଲାଗିଲା। ଆଉ ଲୋକଙ୍କର ପ୍ରସାଦ ସେବନ ବି କରୁଛନ୍ତି ଲୋକମାନେ, ପ୍ରସାଦ ଆସିକି ନିଜେ ଆସିକି ରୋଷେଇ କରିକି ପ୍ରସାଦ ସେବନ ବି କରୁଛନ୍ତି, ଠାକୁରଙ୍କ ଦର୍ଶନ ବି କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆଉ କିଛି ବୁଲିକି ଦେଖିବା।
हेलो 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 हेलो, मैं आ चुका हूँ मंदिर दर्शन करने।
ଭାଇ, ଏଇ ଭିଡିଓକୁ ଥରେ ଆସନ୍ତୁ, ଦେଖି ନିଅନ୍ତୁ।
ନିଶ୍ଚୟ ନିଶ୍ଚୟ, ଏଇ ଜାଗାକୁ ଆସନ୍ତୁ, ଏ ଜାଗାରେ ଆସିକି ଠାକୁରଙ୍କ ଦର୍ଶନ କରନ୍ତୁ, ପ୍ଲସ୍ ଏ ଏନଭାରମେଣ୍ଟର ଦର୍ଶନ ମାନେ ମଜା ନିଅନ୍ତୁ।
ଚାଲ ଯାଉନୁ ଏପଟେ ଦିଆ ଚାଲେ।
ଏପଟେ ପଳେଇବା।
ଦର୍ଶନ କରୁଛନ୍ତି, ମଝିରେ ପଇବ କାଇଁ ପଇବ।
ଆମର ଏଇ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି ନୂଆ ବ୍ଲଗ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।